ଦେଖ, ଇଏ ହେଉଛି ଗ.ସା.ଗୁ ଆଉ ଲ.ସା.ଗୁ। ଗ.ସା.ଗୁ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣନୀୟକ। ମନେ ରଖ, ଗରିଷ୍ଠ ମାନେ ବଡ଼, ଗରିଷ୍ଠ ମାନେ ବଡ଼, ଲଘିଷ୍ଠ ମାନେ, ଏତିକି ମନେ ରଖ। ଗରିଷ୍ଠ ବୋଲେ ବଡ଼, ଲଘିଷ୍ଠ ବୋଲେ, କ୍ଲିୟର? ତାପରେ ଗରିଷ୍ଠର ଇଂଲିଶଟା ହଉଛି ହାଇଏଷ୍ଟ। ଗରିଷ୍ଠର ଇଂଲିଶଟା କ'ଣ? ହାଇଏଷ୍ଟ। ଲଘିଷ୍ଠର ଇଂଲିଶଟା ହଉଛି ଲିଷ୍ଟ ବା ଲୋଏଷ୍ଟ। ବୁଝିହେଲା? ଏ ଦୁଇଟା ମନେ ହେଇଗଲା କି? ମାନେ ଗରିଷ୍ଠ, ଲଘିଷ୍ଠ ଆଉ ହାଇଏଷ୍ଟ, ଲୋଏଷ୍ଟ, ଲିଷ୍ଟ ବା ଲୋଏଷ୍ଟ ହେଇଗଲା ଏତିକି କ୍ଲିୟର? ବର୍ତ୍ତମାନ ଆମେ ଯିବା ୟାର ଗୁଣନୀୟକ। ଗରିଷ୍ଠ ହଉଛି ଗ.ସା.ଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଗୁଣନୀୟକ ଜାଣିଛେ, ଗୁଣନୀୟକ ହଉଛି ଫ୍ୟାକ୍ଟର। ଗୁଣିତକ କ'ଣ? ମଲ୍ଟିପୁଲ। ସେତିକି ଖାଲି ରହିବ। ଗୋଟେ ରହିବ ଫ୍ୟାକ୍ଟର, ଆଉ ଗୋଟେ ରହିବ ଗୁଣିତକ, ମଲ୍ଟିପୁଲ। ବୁଝିହେଲା? ବର୍ତ୍ତମାନ ଆମେ ଦେଖ, 15 ଆଉ 10ର ଆମେ ବାହାର କରିବା, ଗ.ସା.ଗୁ ବାହାର କରିବା। 15, 10 ଆଉ 15 ଗ.ସା.ଗୁ ବାହାର କରିବା, 10 ଆଉ 15 ଲ.ସା.ଗୁ ବାହାର କରିବା। ଯେତେବେଳେ ଆମେ ବାହାର କରିବା, ଦେଖ, 10 ଲେଖିଲି ଏଠି, 15 ଲେଖିଦେଲି। କ୍ଲିୟର? 10ର ଆମେ ଯେତେବେଳେ ବାହାର କରିବା, ଫ୍ୟାକ୍ଟର ଗୁଡ଼ା କିଏ? 1, ତାପରେ 2, ଭେରି ଗୁଡ୍, ତାପରେ 5, ତାପରେ 10। ସେମିତି 15ର ଗୁଣନୀୟକ ଗୁଡ଼ିକ କିଏ? 1, 3, 15। କ୍ଲିୟର ହେଇଗଲେ କି? ଆମର ଦରକାର ୟାର 10ର ଗୁଣନୀୟକ ବାହାର କଲେ। 10ର କଣ ବାହାର କଲେ? ଗୁଣନୀୟକ ବାହାର କଲେ। ତାପରେ 15ର ବି ଗୁଣନୀୟକ ବାହାର କଲେ। ଆମକୁ ଦରକାର କଣ ବାହାର କରିବାର ଅଛି? ଆମକୁ ସାଧାରଣ ବାହାର କରିବାର ଅଛି। ଆଙ୍କ ଭିତରେ ସାଧାରଣ କିଏ? ଆଙ୍କ ଭିତରେ ସାଧାରଣ କିଏ? ହଁ, ଭେରି ଗୁଡ୍, 1। ତାପରେ କ୍ଲିୟର, ଏଠି ଲେଖିଦେବ 1 ଆଉ 5। କିନ୍ତୁ ଆମକୁ ପଚାରିଛି ଗରିଷ୍ଠ। ସାଧାରଣ ବାହାର କରିଦେଲେ। ଦେଖ, ପ୍ରଥମେ ଗୁଣନୀୟକ ବାହାର କଲେ, ଦ୍ୱିତୀୟରେ ସାଧାରଣ ବାହାର କଲେ, ତୃତୀୟରେ ଗରିଷ୍ଠ ବାହାର କରିବା। 1 ଓ 5 ଭିତରେ ଗରିଷ୍ଠ କିଏ? କ୍ଲିୟର ଜିନିଷ, 5। ତେଣୁ ଏ 5। ତେଣୁ 10 ଆଉ 15ର ଗ.ସା.ଗୁ କେତେ ହେଲା? 5। Very good. ତାପରେ ଆମେ ଯିବା ଏଲସିଏମ ଉପରକୁ ଯିବା। ଦେଖ, 10ର ଗୁଣିତକ କିଏ? କିଏ କହିବେ 10ର ଗୁଣିତକ? 10ର ଗୁଣିତକ ଗୁଡ଼ିକ ହେଲା କିଏ? 10, ଏଠି 1 ଲେଖିଦେବା। 1, 2, 3, 4, 5, 6, 7, 8 ଏମିତି ଲେଖିଦେବା। 10 କେ 10, 10 ଦୁଗୁଣେ 20, 10 ତିରିକି 30, ତାପରେ 40, ତାପରେ 50, ତାପରେ 60, ଏମିତି ଚାଲିଲା। ତାପରେ 15ର ଗୁଣିତକ ଗୁଡ଼ିକ କିଏ? 15 କେ 15, 15 ଦୁଗୁଣେ 15 ତିରିକି 15 ଚଉକୁ। ମୁଁ ଆଉ ଲେଖିବାକୁ ଯାଉନି, କାରଣ ମୋର 30କୁ 30 ପଳେଇ ଆସିଲାଣି। ଯେହେତୁ ଏଇଟା ଦେଖ, ପ୍ରଥମେ ଗୁଣିତକ ବାହାର କଲି, ହଁ ନା ନାଇଁ? ତାପରେ ସାଧାରଣ ବାହାର କରିବି। ସାଧାରଣ କିଏ ମୋର? 30 ଆସିଗଲା, ଆଉ ସେଇଟା ହଉଛି ଲଘିଷ୍ଠ। ତେଣୁ ଆଙ୍କର ଯଦି ଆମକୁ ପଚରାଯିବ ଲ.ସା.ଗୁ କେତେ ହେଲା? ଲ.ସା.ଗୁ କେତେ ହେଲା? ଭେରି ଗୁଡ୍, ଲ.ସା.ଗୁ ହେଲା 30। ଗ.ସା.ଗୁ ଆମେ କେତେ ପାଇଲେ? ଗ.ସା.ଗୁ ସମାନ 5। ଦେଖ, ସଂଖ୍ୟା ଦୁଇଟି ଆମେ କେତେ ପାଇଥିଲେ? ସଂଖ୍ୟା ଦୁଇଟି କଣ କଣ ନେଇଥିଲେ? ସଂଖ୍ୟା ଦୁଇଟି ନେଇଥିଲେ 10 ଆଉ 15। ତେଣୁ 10 15କୁ ଗୁଣି ଦିଅ, କେତେ ହେଲା? 15 ଦଶା 100, 150, ନାଇଁ କି? ତାପରେ ଲ.ସା.ଗୁ ଗ.ସା.ଗୁ ଗୁଣିବା, ଦେଖିବା କେତେ ହଉଛି। ଲ.ସା.ଗୁ ଗୁଣନ ଗ.ସା.ଗୁ କେତେ ହବ? ଲ.ସା.ଗୁ ପାଇଛେ 30, ଇଏ ପାଇଲେ 5। 30କୁ 5 କେତେ ହେଲା? 30 କେତେ? 30କୁ 5ରେ ଗୁଣିଲେ କେତେ? 150। ତାହେଲେ ଆମେ ଏଠୁ କଣ ଜାଣିଲେ? ସଂଖ୍ୟା ଦୁଇଟିର ଗୁଣଫଳ ସମାନେ ଲ.ସା.ଗୁ ଆଉ ଗ.ସା.ଗୁର ଗୁଣଫଳ। କ୍ଲିୟର ହେଲେ? ଆମେ କଣ ଜାଣିଲେ? ଆମେ କଣ ଜାଣିଲେ? ହଁ, ସଂଖ୍ୟା ଦୁଇଟିର ଗୁଣଫଳ କୁହ। ସଂଖ୍ୟା ଦୁଇଟିର ଗୁଣଫଳ ସମାନେ ସଂଖ୍ୟା ଦୁଇଟିର ଲ.ସା.ଗୁ ଆଉ ଗ.ସା.ଗୁର ଗୁଣଫଳ ସହିତ ସମାନ। କିଏ ବୁଝିପାରିଲ ନାହିଁ? ସମସ୍ତେ ବୁଝିପାରିଲ? ହଁ, ଭେରି ଗୁଡ୍। ଏଇଟାକୁ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ସଂଖ୍ୟା ଦୁଇଟିର ଆମେ କ'ଣ ଜାଣିଲେ? ଗୁଣଫଳ ସମାନ ଲ.ସା.ଗୁ ଗ.ସା.ଗୁର ଗୁଣଫଳ।